ଓଡ଼ିଆ ବିଭାଗର କବିତା ବିଶେଷାଙ୍କ ଉନ୍ମୋଚିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଡିଗ୍ରୀ କଲେଜର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର କବିତା ବିଶେଷକ ଉନ୍ମୋଚିତ ହୋଇଯାଇଛି। କଲେଜର ଓଡ଼ିଆ ଭାଷା ସାହିତ୍ୟ ପ୍ରକୋଷ୍ଠରେ ଅନୁଷ୍ଠିତ ଉନ୍ମୋଚନ ଉତ୍ସବରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଭଗବାନ ମିଶ୍ର। ସତ୍ୟବାଦୀ ସାରସ୍ୱତ ସମ୍ମାନରେ ସମ୍ମାନିତ ପିଙ୍ଗୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ଶିକ୍ଷକ ପଣ୍ଡିତ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି। ଭାଷା ସାହିତ୍ୟର ମୁଖ୍ୟ ଅଧ୍ୟାପକ ଦିଲ୍ଲୀପ ରଞ୍ଜନ ମହାଳିକ ମୁଖ୍ୟ ବକ୍ତା। ଅଧ୍ୟାପକ ବୈକୁଣ୍ଠନାଥ ମିଶ୍ର ସମ୍ମାନିତ ଅତିଥିମାନଙ୍କର ସଦ୍ୟ ଉପସ୍ଥିତିରେ ଉନ୍ମୋଚନ ସଭା ହୋଇଥିଲା। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ ସୃଷ୍ଟି ପ୍ରତି ଆଗ୍ରହକୁ ପ୍ରଶଂସା କରିଥିଲେ। ତରୁଣ କବିମାନଙ୍କର କବିତା ସଂସ୍ପର୍ଶରେ ଆଲୋଚନା କରି ପ୍ରତିଭାମାନଙ୍କୁ ପ୍ରୋତ୍ସାହନ କରିଥିଲେ। ଓଡ଼ିଆ ବିଭାଗର ସମ୍ପାଦିକା ସୁଶ୍ରୀ ମୋନାଲିସା ପଣ୍ଡା ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।